ଦେଖନ୍ତୁ, ଦେଖନ୍ତୁ, ମାଙ୍କର ସେଇ ଅଭୟ ବରଦାୟିନୀଙ୍କର ମସ୍ତକକୁ ମଣ୍ଡିତ କଲା ପୁଷ୍ପ କିରୀଟି ଅପୂର୍ବ ଭାବରେ। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରಂ ତେଷାଂ ମଧ୍ୟେ ବିରଳ ତରଳୋହಂ ତବ ସୁତ। ମଦୀୟୋୟಂ ମଦୀୟୋୟಂ ତ୍ୟାଗ ସମୁଚିତମିଦಂ ନ ତବ ଶିବେ। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ହେ ମା, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ହେ ଜଗଦମ୍ବିକା, ଆମେ ସମସ୍ତେ ତୋର କୁପୁତ୍ର ହେଇପାରୁ, ତୁ କିନ୍ତୁ ଆମ ଜଗତ ଜନନୀ, ତୁ ହଉଛୁ ମା। ଦେଖିବେ ଏ ଦି ଭାଇ ଯାକ କେମିତି ଯିବେ, ଆଉ ଏ ଯୋଉ ମା ଆସୁଛନ୍ତି ଆଙ୍କୁ ପୁତ୍ରମାନେ କେମିତି ନେବେ। ମା ଯୋଉ ଜଗତ ଜନନୀଙ୍କ ପାଇଁ ଏ ଯାତ୍ରା, ଯୋଉ ଜଗତ ଜନନୀଙ୍କର ଅପୂର୍ବ ଦେଖନ୍ତୁ, ସମସ୍ତଙ୍କ ପାଖରେ ଶୁକ୍ଳ ପୁଷ୍ପ ବୃଷ୍ଟି ହେବ, ଆଙ୍କ ପାଖେ ରକ୍ତ ପୁଷ୍ପ ହେଲା। ମହାମାୟୀଙ୍କ ଚରଣାର ବିନ୍ଦରେ ସମସ୍ତେ ବନ୍ଦନା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ଅପୂର୍ବ ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ମାଙ୍କ ପାଖରେ କରପତ୍ର ଯୋଡ଼ିଲେ, ମାଙ୍କ ପାଖରେ ଅଗ୍ନି, ବାୟୁ, ଯମ, ଇନ୍ଦ୍ର ସମସ୍ତ ଦେବତାମାନେ ପୁଷ୍ପ ବୃଷ୍ଟି କରିଲେ। ମାଙ୍କ ପାଖରେ ବ୍ରହ୍ମବରତୀ କେମିତି ଭାବରେ ହାତ ଯୋଡ଼ିକିନି ମାଙ୍କୁ ସ୍ତୁତି କରୁଛନ୍ତି। ଉଗ୍ରଚଣ୍ଡା ସ୍ତୁତି କରିଲେ ଏବଂ ଅପୂର୍ବ ଭାବରେ କିଞ୍ଜଳିକା ଏବଂ ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ, ପ୍ରବର୍ତ୍ତକ ସମସ୍ତ ଋଷିମାନେ କରପତ୍ର ଯୋଡ଼ିଲେ। ହେ ମା, ଆପଣ ଏମିତି ଦୟା କରିଥାନ୍ତୁ, ଆପଣ ଏମିତି ଦୟା କରିଥାନ୍ତୁ। ହେ ଦୟାମୟୀ ଦେବୀ ପ୍ରପରନାତି ହରେ ପ୍ରସିଦ୍ଧା ପ୍ରସିଦ୍ଧ ମାତ୍ରେଣ ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେ ସ୍ୱରୀ ପାହି ବିଶ୍ୱ ତ୍ୱଂ ଈଶ୍ୱରୀ ଦେବୀ ଚରାଚରସ୍ୟ। ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ସେ ଦର୍ପ ରଥ କେମିତି ଘୁମୁରି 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 କାନ୍ଦି ଉଠିଲା। ବିଗଳିତ ଅଶ୍ରୁରେ ମାର ପାଦକୁ ଧୋଇଦେଲା, ମାର ପାଦକୁ ଜାବୁଡ଼ିକି ଧରିଛି। ଆଜି ଦର୍ପ ଦଳନ କହୁଛି, ମା ଛାଡ଼ିକି ଯାନା, ମା ଛାଡ଼ିକି ଯାନା, ତୁ ପଳେଇଲା ପରେ ମୁଁ ଶକ୍ତିହୀନ ହେଇଯିବି, ମତେ କେହି ପଚାରିବେନି ଲୋ ମା। ଯେତେବେଳେ ତୁ ଆସି ଆଗରେ ବସିଲୁ, ସେତେବେଳେ ସାରା ଜଗତ ଦେଖିଲା, ଏ ରଥକୁ ଦେଖିଲା, ଏ ରଥ ତେଜମୟ ହେଇଗଲା, ଜାଗ୍ରତ ହେଇଗଲା। ଏ ରଥ ସେତିକି ବେଳେ ଉଜ୍ଜଳିତ ଦେଖାଯିବ, ସେତିକି ବେଳେ ଦୀପ୍ତିମନ୍ତ ଦେଖାଯିବ। ଯେତେବେଳେ ମା ଆସି ବସିଯିବ, ସେତେବେଳେ ଏ ରଥ ନୁହେଁ, କେବଳ ଏ ରଥ ନୁହେଁ, ତାଳଧ୍ୱଜ ରଥ ମଧ୍ୟ ଏବଂ ନନ୍ଦିଘୋଷ ରଥ ମଧ୍ୟ ମା ଆସି ଯେତେବେଳେ ଆଗରେ ବସିଯାଏ, ଏ ଦୁଇ ରଥ ଯେମିତି ତେଜବାନ ହେଇଯିବେ। ତେଣୁ ଜଗତ ଜନନୀ ଆସୁଛନ୍ତି ଆଜି ରତ୍ନ ସିଂହାସନକୁ। ଆପଣ ଦେଖିବେ ରଥର ସମସ୍ତ ଋଷିଗଣ, ରଥର ପାର୍ଶ୍ୱ ଦେବୀଗଣ, ଏବଂ ଆପଣ ଦେଖନ୍ତୁ ବନାଟି ବୁଲୁଛି। ଏ ହେଉଛି କାଳ ଚକ୍ର, ଏ ହେଉଛି ସମୟର ଚକ୍ର। ଯିଏ ସମୟର ଚକ୍ରକୁ ବଦଳେଇ ଦେଇପାରେ ସେ ହେଉଛି ଜଗତ ଜନନୀ। କ'ଣ ମା ନ କରିପାରେ? ରକ୍ତ ବୀର୍ଯ୍ୟ ବଧେ ଦେବୀ ଚଣ୍ଡ ମୁଣ୍ଡ ବିନାଶିନୀ। ଯିଏ ମହିଷାସୁରକୁ ମର୍ଦ୍ଦନ କରିପାରନ୍ତି, ବ୍ରହ୍ମା ପାରିଲେନି, ଶଙ୍କର ପାରିଲେନି, ବିଷ୍ଣୁ ପାରିଲେନି, ଦେବତାମାନେ ପାରିଲେନି। ଏଇ ହେଉଛି ଗୋଟିଏ ଦେବୀ, ଏଇ ହେଉଛି ଆଦ୍ୟା ଦେବୀ, ଯୋଉ ଦେବୀ ପ୍ରଚଣ୍ଡ ଶକ୍ତି ବଳରେ ସମଗ୍ର ଜଗତକୁ ଉଦ୍ଧାର କରିଲେ, ରାକ୍ଷସକୁ ନାଶ କରିଲେ। ସେଇ ମହାମାୟୀଙ୍କର ଅପୂର୍ବ ଶ୍ରୀ ଚରଣାର ବିନ୍ଦରେ ଆଜି ସ୍ତୁତି କରୁଛନ୍ତି। ହେ ମା, ସର୍ବବାଧା ବିନିର୍ମୁକ୍ତା ଧନଧାନ୍ୟ ସୁତାନ୍ୱିତା ମନୁଷ୍ୟୋ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏପଟେ ମାଙ୍କ ପାଖରେ ସ୍ତୁତି କରୁଥିଲା ବେଳେ ଏପଟେ ହଂସ ପଟାର ପବିତ୍ର ଶିରପାଦେଶରେ ମା ଯେତେବେଳେ ବସିଛନ୍ତି, ମାଙ୍କ ପାଖରେ ଅର୍ପଣ ହେଉଛି ମଙ୍ଗଳ ଅର୍ପଣିତ ଅଧ୍ୟାୟର ସମସ୍ତ ପର୍ଯ୍ୟାୟକୁ ଅନ୍ତ କରୁଛନ୍ତି ମହାଜନୀ ସେବକ ମା।
ପତି ମହାପାତ୍ରେ ସେବକ ମହାମୟୀଙ୍କର ପଦାରବିନ୍ଦରେ ସେବା କରୁଛନ୍ତି। ଏପଟେ ମହାମାୟୀଙ୍କର ଚରଣାରବିନ୍ଦରେ ଦେବ, ଯକ୍ଷ, ଗନ୍ଧର୍ବ, କିନ୍ନର ଏବଂ ରଥର ଦେବତାମାନେ ମାଙ୍କର ପାଦପଦ୍ମକୁ ନିଉଛାଳି କରୁଛନ୍ତି। ଏବଂ ଏଠି ଦିଟା ଶୁଆ ଆପଣ ଦେଖିବେ, ସୁପର୍ଣ୍ଣ ଆଉ ଦ୍ୱା ସୁପର୍ଣ୍ଣ, କେମିତି ଘୁମୁରି ଘୁମୁରି ମାଙ୍କୁ ବିଦାୟ ତ ଦେବାକୁ ଇଚ୍ଛା ନାହିଁ, ତଥାପି ସମୟର କାଳ ଚକ୍ରର ଗତି, time is very precious, once time has gone cannot be recall. ଯେଉଁ ସମୟର ସୃଷ୍ଟିକର୍ତ୍ତି ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ। ମା ଏପଟେ ପ୍ରସ୍ତୁତ ହେଲେଣି। ଦେଖନ୍ତୁ, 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 ଏପଟେ କିନ୍ତୁ ମହାଲକ୍ଷ୍ମୀଙ୍କର କ୍ରୋଧ ବଢ଼ି ଆସିଲାଣି। ସମସ୍ତେ ଖବର ଦେଲେଣି, ଆସୁଛନ୍ତି, ଆସୁଛନ୍ତି, ଜଗତ ଜନନୀ ଆସୁଛନ୍ତି। ଏପଟେ ମହାମୟୀଙ୍କର ପଦାରବିନ୍ଦ ଦେଖନ୍ତୁ, ଆରତି ଉଠିଲା, ଆରତି ଉଠିଲା, ସମସ୍ତେ ଆରତି କଲେ। ହେ ମା ଜଗତ ଜନନୀ, ସମସ୍ତଙ୍କୁ କ୍ଷମା କରିଦେବୁ। ଆଜି ଏ ବର୍ଷର ଶେଷ ଥର ପାଇଁ ସମସ୍ତେ ଦେବତାମାନେ ଆରତି କରୁଛନ୍ତି। ଅୟଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ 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 ହେ ଭଗବତୀ ସର୍ବରାକ୍ଷସ ମର୍ଦିନୀ ରମ୍ୟ କପର୍ଦିନୀ, ହେ ମା ଅଭୟ ବରଦାୟିନୀ, କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନ ପ୍ରଦୀପ ଭାଷା ସହସାଗତେନ